ଗତ 28 ତାରିଖ ସୋମବାର ଦିନ ସକାଳ 2 ଘଟିକା ସମୟରେ ସିମୁଳିଆ ବ୍ଲକର ମାଇତାପୁରଠାରେ ଥିବା ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ରୟାଲ ବିଦ୍ୟାଳୟ ସଭାଗୃହରେ ଓଡ଼ିଶାର ଜଣେ ସ୍ୱାଭିମାନ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ସ୍ୱାଭିମାନ ଦିବସ ଏକ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ପଦ୍ମଭୂଷଣ କମଳାକାନ୍ତ ରଥ ସ୍ମାରକୀ ମଞ୍ଚରେ ସମ୍ବାଦ ଓ ସିମୁଳିଆ ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ପଦ୍ମଲୋଚନ ଦାସ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ଗୋପୀନାଥ ଶାଖା ଯୋଗଦେଇ ଏଭଳି ଏକ ସୁନ୍ଦର ପରିକଳ୍ପନାର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ତହସିଲଦାର ବିଜୟ କୁମାର ପଣ୍ଡା, ସମ୍ପାଦକ କମଳଶ୍ରୀ ମହାନ୍ତି, ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ରୟାଲ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଅଧ୍ୟକ୍ଷ ବିଷ୍ଣୁମୋହନ ମହାନ୍ତି ବକ୍ତବ୍ୟରେ ସୁନ୍ଦର ଭାବରେ ସ୍ୱାଭିମାନ ଦିବସର ତାତ୍ପର୍ଯ୍ୟ ବୁଝାଇ ଅନ୍ୟର ଅର୍ଥକୁ ହାତ ପତାଇ ଜୀବନ ଜୀଇଁବା ସ୍ୱାଭିମାନୀ ହୋଇ ନପାରେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବିଡିଓ ଗୋକୁଳାନନ୍ଦ ଦାସ, ଆମେରିକାରେ ବସତି ସ୍ଥାପନ କରୁଥିବା ସିମୁଳିଆ ମାଟିର ଉଦୀୟମାନ ଯୁବକ ଶିବଶଙ୍କର ପଣ୍ଡା ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ନବଗଠିତ ସିମୁଳିଆ ସାହିତ୍ୟ ସଂସଦର ମୁଖପତ୍ର ସ୍ରୋତସ୍ୱିନୀ ଅତିଥିମାନଙ୍କ ଦ୍ୱାରା ପାଠାର୍ପଣ ହୋଇଥିଲା। ଏହି ଅବସରରେ 5 ଜଣ ପ୍ରତିଭାଧାରୀଙ୍କ ସ୍ମୃତିରେ 5 ଜଣ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ବିକାଶ କୁମାର ଶତପଥୀ, ଅଜୟ କୁମାର ପଣ୍ଡା, ରାମଚନ୍ଦ୍ର ବଳ, ବିଷ୍ଣୁମୋହନ ମହାନ୍ତି, ଆୟୁଷ ଡାକ୍ତର ସୁନାଲି ପତି, ବିଡିଓ ଗୋପୀନାଥ ଶାଖା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରୟାଲ ବିଦ୍ୟାଳୟ ଆନୁକୂଲ୍ୟରେ ସମସ୍ତ ଅତିଥି ଓ କବି କଳାକାରମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ସିମୁଳିଆରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।